ZEE5 app download करें और देखें पूरे एपिसोड बिल्कुल फ्री।
ଯା ପାର୍ବତୀ, ଶେଷ ଥର ପାଇଁ ମାର ଦର୍ଶନ କରିନେ। ତାପରେ ତୁ ଆଉ କେବେ ବି ଏ ମନ୍ଦିରକୁ ଆଉ ଫେରି ପାରିବୁନି। ତୁ ଏ ଦୁନିଆ ଛାଡ଼ି ଚାଲିଯିବାର ସବୁ ବନ୍ଦୋବସ୍ତ ମୁଁ କରିଦେଇଛି। ଡାକ୍ତର ବାବୁ, ତମେ ତ ଆମ ଗାଁର ଜ୍ୱାଇଁ। ଏ ଜ୍ୱାଇଁ କିଏ, ପୁଅ କିଏ, ତମକୁ ସବୁ ଠିକଠାକ ଲାଗୁଛି ତ? ତମେ ଚିନ୍ତା କରନି, ମୁଁ ତମକୁ ଅଭିଯୋଗ କରିବାର କୌଣସି ସୁଯୋଗ ବି ଦେବିନି।
ସେସବୁ ଠିକ୍, କିନ୍ତୁ ମୁଁ ଆଉ ଗୋଟେ କଥା ଭାବୁଛି।
କ'ଣ?
ଭାବୁଛି ଯେ ଆପଣଙ୍କୁ ଆମେ ସୁଯୋଗ ଦେଇ କିଛି ଭୁଲ କରୁନୁ ତ? କାହିଁକି ନା ଏ ପ୍ରଶ୍ନ ଏବେ ବି ମୋ ମନ ଭିତରେ ଅଛି, ତମ ପରିକା ଜଣେ ଲୋକ ଗୋଟେ ରାତି ଭିତରେ ସତରେ କ'ଣ ଚେଞ୍ଜ ହେଇଯିବ?
ଏ ମୁଁ ସତରେ ବଦଳି ଯାଇଛି, ମୋତେ ତୁମେ ବିଶ୍ୱାସ କର।
ନା, ଏ ଲୋକ ଉପରେ ପାର୍ବତୀ ଭରସା କରିପାରନ୍ତି, ହେଲେ ମୁଁ ନୁହଁ। ମୋତେ ଚାରିପଟକୁ ଆଖି ରଖିବାକୁ ପଡ଼ିବ, କାହିଁକିନା ଏ ସନାତନ ସାହୁ କେତେବେଳେ ବି କିଛି ବି କରିଦେବ।
ଏ ହେ, ସେପଟେ ଭଲସେ ସଜାଅ। ହଁ, ସବୁ ଠିକଠାକ ତ? ହଉ, ଠିକ ଅଛି। ଡାକ୍ତର, ମୁଁ ନିଜକୁ ନିଜେ ଯେଉଁ ପ୍ରତିଜ୍ଞା କରିଛି, ସେ ପ୍ରତିଜ୍ଞା ମୁଁ ଆଜି ନିଶ୍ଚୟ ପୁରା କରିବି। ଆଜି ମୁଁ ମୋ ଅପମାନର ପ୍ରତିଶୋଧ ନିଶ୍ଚୟ ନେବି।
ମା ପାର୍ବତୀ, ତୁ ଜାଣିଛୁ ତ ଫଳହାରୀ ପୂଜା କ'ଣ ପାଇଁ ହୁଏ?
ଇଏ ଆପଣ କ'ଣ କହୁଛନ୍ତି ନାନା? ମୁଁ ପୁଣି ଜାଣିବିନି ପୂଜା କ'ଣ ପାଇଁ ହୁଏ? ଫଳହାରୀ ପୂଜାରେ ମାକୁ ଭକ୍ତମାନେ ନିଜ ନିଜର ମନସ୍କାମନା ପୂରଣ କରିବା ପାଇଁ ମାକୁ ଫଳ ଭୋଗ କରନ୍ତି, ଆଉ ମା ସେ ଫଳକୁ ଗ୍ରହଣ ବି କରିଥାଏ। ସବୁଠୁ ବଡ଼ କଥା ହେଲା, ମା ଦୁଃଖ କଷ୍ଟ ସବୁ ଭକ୍ତମାନଙ୍କର ହରଣ କରେ।
ହଁ, ତାହେଲେ ତୁ ସବୁ କଥା ଜାଣିଛୁ। ଆଉ ଡେରି ନକରି ଚାଲେ ମାଙ୍କର ପୂଜା ଆରମ୍ଭ କରିବା।
ଏସବୁ ବିଷୟରେ ପାର୍ବତୀଙ୍କର ବହୁତ ନଲେଜ, ହେଲେ ଆଉ ସବୁ କଥା ପାଇଁ ମୁଣ୍ଡରେ କିଛି ବି ନାହିଁ, ବିଗ୍ ଜିରୋ।
ନିରୀହ ସରଳ ସେ ଝିଅଟା, କଳ ତା କଥା ମହୁଠୁ ମିଠା, କଳ ତା ମନ, କଳ ସପନ, କଳିଆ ଜହ୍ନ ସିଏ କଳା ରାତିର, ସ୍ନେହ ତା କଳ ଖରା ଶୀତ ସକାଳର, ହସ କି ମଧୁର ଆହା। ମା ଯାହାର ସାହା, ମା ଯାହାର ସାହା, ମା ଯାହାର ସାହା।
ଏ ସନାତନକୁ ଦେଖିଲେ ଲାଗୁଛି ସେ ଯେମିତି ଭକ୍ତିରେ ପୁରା ଲୀନ ହେଇଯାଇଛି। ନା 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 ନା, ୟାକୁ ବିଶ୍ୱାସ କରିବା ଜମା ବି ଉଚିତ ନୁହେଁ। ତା ଉପରେ ମୋତେ ନଜର ରଖିବାକୁ ପଡ଼ିବ।
ଶୋଷିଲା ବାଟୋଇ ପଥ ଧାରେ ସିଏ ଉଛୁଳା ନଈ, ଦୁଃଖ ବୈଶାଖ ଦ୍ୱିପହରେ ମେଘ ଶୀତଳ ଛାଇ, ଅଥଳ କୂଳ ମଝି ଦରିଆରେ ସିଏ ଆଶା ଆଉ ଭରସାର ହୁଲି ଡଙ୍ଗାଟିଏ କାଟିନି ବତାସିବା।
ଏବେ ତତେ ଯେଉଁ କାମଟା ଦେଇଥିଲି, ସେ କାମଟା କରିସାରିଛୁ?
ହଁ ଭାଇ, ଆପଣ ଜମା ଚିନ୍ତା କରନ୍ତୁନି, ଏବେ ସେମାନେ ସମସ୍ତେ ଏଇଠିକି ଆସିବେ।
ମା ଯାହାର ସାହା।
କ'ଣ ହେଲା? ତମର କ'ଣ ଦରକାର?
ଡାକ୍ତର ବୋଧେ ଡାଉଟ୍ କଲାଣି। ମୁଁ ଏବେ କ'ଣ କରିବି?
ମୁଁ କ'ଣ କହୁଛି ଶୁଭୁନି? ଏଠି କ'ଣ କରୁଛ? ତମକୁ କ'ଣ ଶୁଭୁନି? ହଁ, ତମେ ପଚାରୁଛ ଏଠି କ'ଣ କରୁଛ?
ନାଇଁ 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 ବାବୁ, ଆପଣଙ୍କ ଗାଡ଼ିଟା ବହୁତ ମଇଳା ହେଇଯାଇଛି ତ ସଫା କରିଦେବି।
ନାଇଁ ଥାଉ, କିଛି ଦରକାର ନାହିଁ, ଯାଅ।
ବାବୁ ଦୟା କରନ୍ତୁ ବାବୁ, ଦୟାକରି ମୋତେ ଏଠୁ ଯିବାକୁ କୁହନ୍ତୁନି। 2 ଦିନ ହେଲା ମୁଁ କିଛି ବି ଖାଇନି ବାବୁ, କିଛି ବି ଖାଇନି।
କ'ଣ ହେଲା? 2 ଦିନ ହେଲା ତମେ କିଛି ଖାଇନ? ସେ କଥାଟା ଟିକେ ଆଗରୁ କହିପାରିଲନି? ହଉ ରୁହ। ନିଅ।
ନାଇଁ ନାଇଁ ବାବୁ, ଆପଣ ମୋତେ ଭୁଲ ବୁଝୁଛନ୍ତି ବାବୁ। ମୁଁ ପଇସା ନେଇପାରିବିନି। କିଛି କାମ ନଥିଲା ବୋଲି ବାଧ୍ୟ ହୋଇ ଆପଣଙ୍କୁ ପଇସା ମାଗିଥିଲି। ହେଲେ କାମ କରିକି ହିଁ ମୁଁ ପଇସା ନିଏ, ଏମିତି ଖାଲିଟାରେ ପଇସା ନେଇପାରିବିନି ବାବୁ। ଭାବିଥିଲି ଆପଣଙ୍କ ଗାଡ଼ିଟାକୁ ସଫା କରିଦେଇଥିଲେ ଆପଣ ଖୁସି ହେଇ କିଛି ପଇସା ଦେଇଥାନ୍ତେ।
ଠିକ୍ ଅଛି, ତମେ ଗାଡ଼ି ସଫା କରିଦିଅ ଆଉ ନିଅ ଏ ପଇସା ବି ରଖ।
ଆପଣ ବହୁତ ଭଲ ଲୋକ ଆଜ୍ଞା। ଦେଖିବେ ମୁଁ ଏମିତି କାମ କରିବି ଯେ ଆପଣ କେବେ ବି ଭାବିନଥିବେ। ଆପଣ ଚାହାନ୍ତୁ ବାବୁ।
ମୋତେ କାହିଁକି ଲାଗୁନି ସନାତନ ପରେ ଲୋକ ବଦଳି ଯାଇଥିବ। ନା, ମୋତେ ତା ଉପରେ ଯେମିତି ହେଲେ ବି ନଜର ରଖିବାକୁ ପଡ଼ିବ।
ସନାତନ ଆଜ୍ଞା ମୋତେ ଯେଉଁ କାମ ଦେଇଥିଲେ ସେ କାମ ମୁଁ ଏବେ କରିଦେଲି। ଆଉ ଏବେ ଏ ଗାଡ଼ି ଡାକ୍ତର ଆଉ ପାର୍ବତୀକୁ ନେଇ ଏମିତି ଦୌଡ଼ିବ ଯେ ତାକୁ କେହି ବି ଅଟକେଇ ପାରିବେନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।